ପ୍ରୋଭିଜନ୍ ଅଛି ବୋଲି ଆପଣ କହୁଛନ୍ତି? ଖାଇବା ପ୍ରୋଭିଜନ୍ ଅଛି ବୋଲି କହୁଛନ୍ତି?
ଖାଇବା ପ୍ରୋଭିଜନ୍ କ'ଣ ଅଛି ସେଇଟା ଆପଣ ଡାଇରେକ୍ଟର ଆପଣଙ୍କୁ ରିପ୍ଲାଏ ଦେବନି।
ଡାଇରେକ୍ଟରକୁ କାହିଁକି କହିବି? ମୁଁ ତ ଗଭର୍ଣ୍ଣମେଣ୍ଟକୁ କହିବି। ଡାଇରେକ୍ଟର ତ ଆପଣଙ୍କ ଡାଇରେକ୍ଟର ନାମ, ଆମେ ଆପଣଙ୍କ ଡାଇରେକ୍ଟର ନାଁରେ କେସ୍ କରିବୁ ଆପଣ।
ଡାଇରେକ୍ଟରେଟ୍।
କ'ଣ?
ପୋଷ୍ଟାଲ ଡିପାର୍ଟମେଣ୍ଟର ଯୋଉ
ଆମେ ଆପଣ ଡିପାର୍ଟମେଣ୍ଟ ନାଁରେ କେସ୍ କରିବୁ, ଆମେ ଗଭର୍ଣ୍ଣମେଣ୍ଟରେ କରିବୁ ନା ଆପଣଙ୍କ ଇଏରେ କାହିଁକି କରିବୁ? ଆପଣଙ୍କ ହେଡ଼୍କୁ କାହିଁକି ଦେବୁ?
ହଁ, ଆପଣ କରିବେ।
ହଁ, ଆପଣ ଖାଇବା ପ୍ରୋଭିଜନ୍ ଅଛି?
ହଁ।
ଖାଇବା ଅଛି? କେତେଟାରୁ କେତେଟା?
ସବୁ ଅଫିସର ଟାଇମିଂ ଅଲଗା ଅଲଗା।
ଆପଣ ଅଫିସର କେତେଟାରୁ କେତେଟା?
ମୋର ଅଫିସର ହଁ।
ଏଇଟା CD 11 number ତ? ଏଇଟା CD 11 number ପୋଷ୍ଟ ଅଫିସ୍।
ହଁ।
ଆପଣଙ୍କ ଖାଇବା ନମ୍ବର କେତେ କେତେ ଅଛି ଟାଇମ୍?
ଆପଣ ରେକର୍ଡ଼ିଂ ବନ୍ଦ କରନ୍ତୁ, ତାପରେ ମୁଁ କହିବି।
ଖାଇବା ମାନେ କହିବେନି ଆପଣ ମାନୁଆଲଟା?
ଆପଣ ରେକର୍ଡ଼ିଂ, ଆପଣଙ୍କ ମିଡ଼ିଆ ବାଲା।
କେଉଁଟା?
ଆପଣଙ୍କ ଆଉ ତାହେଲେ?
ମିଡ଼ିଆ ବାଲା କ'ଣ? I am collecting the evidence.
ଆପଣ ସବୁ ପୋଷ୍ଟ ଅଫିସ ଯାଉଛନ୍ତି, ଏଇଭଳିଆ କହୁଛନ୍ତି?
ହଁ, କରିବିନି କାହିଁକି? ଆପଣ ବେରୁଲରେ କାମ କରୁଛନ୍ତି ନା ଆଜ୍ଞା?
ଠିକ୍ ଅଛି, ଠିକ୍ ଅଛି।
ବେରୁଲରେ କାମ କରୁଛନ୍ତି ନା? ମୁଁ ବା କଞ୍ଜୁମର କୋର୍ଟରେ 300 କେସ୍ ଚାଲିଛି, ସେଠୁ 250 କେସ୍ ମୋର।
କରନ୍ତୁ।
ଯାଆନ୍ତୁ, ଗୋଟେ କେସ୍ ହାରିଛି ପରା ଦେଖିବେ।
ଶୁଣନ୍ତୁ, ମୋ ପାଖରେ
ମୁଁ ଯୁକ୍ତି କରୁନି ଆଜ୍ଞା ଆପଣଙ୍କୁ। ଆପଣ କହିଲେ ମୋତେ ଖାଇବା ପ୍ରୋଭିଜନ୍ ଅଛି। ମୁଁ ଆପଣଙ୍କୁ 10ଟା ରେକର୍ଡ଼ିଂ ଏବେ ଦେଖେଇବି। କିଏ ଆଜ୍ଞା।
ମୋ କଥା ଟିକେ ଶୁଣନ୍ତୁ। ମୁଁ ବି ଆପଣଙ୍କ ସହିତ ଯୁକ୍ତି କରୁନି। ମୁଁ ଛୁଟି ମାଗିଛି, ମୋର ଲୋକ ଆସିଲେ ମୁଁ ପଳେଇବି। ମୋ କାମ ସରିଲେ
ଆପଣ ଗଭର୍ଣ୍ଣମେଣ୍ଟ, ଆପଣ କୋର୍ଟର ଚିଠି ଯାକ 3 ଦିନ ହେଲା ମୋତେ ଡିଲେ କରୁଛନ୍ତି।
ହେଲା, ମୋର ମେଡିକାଲ କେସ୍ ଅଲରେଡ଼ି ଅଛି।
ଆଉ ସେଇଟା ଆଜ୍ଞା ଛୁଟିରେ ରହିଯାଆନ୍ତୁ ନା, ମୁଁ ମନା କରୁଛି ଆପଣଙ୍କୁ? ମୁଁ ନଥିଲେ ଆପଣଙ୍କୁ ଆସିକି କ୍ୱେଶ୍ଚିନ୍ କରୁଛନ୍ତି। ଆପଣ ଚିଠି ଯାକ ମୋର 3 ଦିନ ହେଲା ଫେରଉଛନ୍ତି। ଆପଣ କହୁଛନ୍ତି ଖାଇବାର ପ୍ରୋଭିଜନ୍ ଅଛି।
ଆପଣ ଶୁକ୍ରବାର ଦିନ ଆସିଥିଲେ 4ଟା ବେଳେ। 4ଟା ବେଳେ କୋଉ ପୋଷ୍ଟ ଅଫିସ ଖୋଲା?
4ଟା ବେଳେ ନଥିଲା, 4ଟା ପୂର୍ବରୁ। ଆପଣ ତା ପୂର୍ବରୁ ମୋର, ଆପଣ 4ଟା ପରେ ମୋର ପୋଷ୍ଟ ଆପଣ 4ଟା ପରେ ମୋର ପୋଷ୍ଟିଂ କରିଛନ୍ତି ଯାକ ମୁଁ ଦେଖେଇବି ଆପଣଙ୍କୁ ରିସିପ୍ଟ।
ଟାଇମିଂ ଦେଖନ୍ତୁ। ମୁଁ ଆପଣ ଟାଇମ୍ କରନ୍ତୁ, ମୁଁ କୋଉଟା କରିଛି ସେଇଟା ରୁଲିଂ କାଢୁଛନ୍ତି ନା?
ଆପଣ ରୁଲିଂ ଆପଣ ସେଇଟା, ମୁଁ ସେଇଟା ହିଁ ପଚାରୁଛି ଆପଣଙ୍କୁ। ଆପଣ ଯେତେବେଳେ ମୋଠୁ ରଖୁଛନ୍ତି, ଯେତେବେଳେ 4ଟା ପରେ ବାଡ଼ଉଛନ୍ତି, 4ଟା ପରେ ବାଡ଼ଉଛନ୍ତି ଯେତେବେଳେ, ସେଇଟା କୋଉ ରୁଲରେ ବାଡ଼ଉଛନ୍ତି?
4ଟା ପରେ ମୁଁ ବାଡ଼ ରିସିଭ୍ କରିନି ଆପଣ।
ଆପଣ ଏଣ୍ଟ୍ରି ମୋର ରିସିପ୍ଟରେ ମୋର 4ଟା ପରେ ଅଛି। ଆପଣଙ୍କୁ ମୁଁ ରିସିପ୍ଟ ଦେଖେଇବି କି?
ମୁଁ ସେ କଥା କହୁନି।
ଆଉ?
ଆପଣ ଗୋଟା ଲୋକ ଆମର ଟାଇମ୍ ହେଲା 1:30 ପର୍ଯ୍ୟନ୍ତ ଲଞ୍ଚ ବ୍ରେକ୍।
ନାଇଁ, ଲଞ୍ଚ ବ୍ରେକ୍ ନାହିଁ ଆପଣଙ୍କର।
ମୁଁ କରନ୍ତୁନି, ମୁଁ ଯାହା କହୁଛି।
ଆପଣଙ୍କର ଲଞ୍ଚ ବ୍ରେକ୍ ନାହିଁ ଆଜ୍ଞା। ନା, ମୁଁ ତ କହୁଛି ଆପଣଙ୍କୁ ଫର୍ମାଲି, ଆପଣଙ୍କର ଲଞ୍ଚ ବ୍ରେକ୍ ପୋଷ୍ଟାଲ ଡିପାର୍ଟମେଣ୍ଟର ନାହିଁ।
ଆପଣ ସେଇଟା ଆପଣ ସାଢ଼େ ଯୋଉଠି କରିବା କଥା, କ'ଣ କରିବା କଥା କହିବେ। ମୁଁ ଆପଣ ଯୋଉ 4ଟା ବେଳ କଥା କହୁଛନ୍ତି, ମୁଁ 4ଟା ବେଳ କଥା କହୁଛି।
ଆଉ କ'ଣଟା କରିବେ ବୋଲି କହୁଛନ୍ତି ଯେଉଁ ଲଞ୍ଚ ବ୍ରେକ୍ କଥା?
ମୋ କଥା ଶୁଣୁନାହାନ୍ତି, ଆପଣ ପୁଣି କୋଶ୍ଚିନ୍ କରୁଛନ୍ତି।
ହଁ, କୁହନ୍ତୁ।
ଆପଣ କହିଲେ 4ଟା ବେଳେ ବୁକିଂ। ଠିକ ଅଛି, ଆପଣ ଗୋଟେ ଲୋକ
ମୁଁ 4ଟା ବେଳେ ବୁକିଂ କରିବାକୁ କହିଲି ଆପଣଙ୍କୁ, ମୁଁ ପଳେଇଗଲି ସେଦିନ। ଆର୍ଗୁମେଣ୍ଟ କଲି, ମୁଁ ପଳେଇଗଲି ନା।
ଆପଣ ଯଦି ମୋ କଥା ନ ଶୁଣିବେ, ଆପଣ ଜାଣନ୍ତୁ।
ଆପଣ ଏବେ ମୋତେ କହିଲେ, ମୁଁ ଏବେ ମେନ୍ ପଏଣ୍ଟ ଆସିଲେ, ଆପଣ ଖାଇବା ଲଞ୍ଚ ବ୍ରେକ୍ ଆପଣ ବନ୍ଦ କରି ଯାଇଥିଲେ। ମୋତେ ଆଜି ଲେଟରଟାକୁ ମୋତେ କହିଲେନି କି ଫୋନ୍ କଲେନି। ମୋର ଚିଠିରେ ପଛପଟେ ନମ୍ବର ଅଛି, ଫୋନ୍ କଲେ।
ଖାଇବା ଯାଇଛି, କେମିତି ଫୋନ୍ କରିବି?
ଖାଇବାକୁ ଆପଣଙ୍କର ନାହିଁ ନା। ଆପଣ ଯଦି ଖାଇବାକୁ ଯିବେ, ମୁଁ କହିଦେଉଛି ଆପଣଙ୍କୁ, ଆପଣ ଯଦି ଖାଇବାକୁ ଯିବେ, ଜଣଙ୍କୁ ଆପଣଙ୍କ ଜାଗାରେ ଏଙ୍ଗେଜ୍ କରିବେ, ଆପଣ ଖାଲି ରଖିକି ଯାଇପାରିବେ ନାହିଁ।
ହଁ, ଏନଗେଜ୍ କରିବା ପାଇଁ ସିଙ୍ଗଲ ହ୍ୟାଣ୍ଡ ଅଫିସରେ ପ୍ରୋଭିଜନ।
ଖାଇବାକୁ ଯିବେନି ଆପଣ, ଏଇଠି ଆଣିକି ଖାଇବେ।
ସିଙ୍ଗଲ ହ୍ୟାଣ୍ଡ
ଆପଣ ଯଦି ଭୋକ ଲାଗୁଛି, ମୁଁ ଆପଣଙ୍କୁ ଆପଣଙ୍କ ଅଧିକାର, ଶୁଣନ୍ତୁ ଆଜ୍ଞା, ଆପଣ ଯଦି ଭୋକ ହଁ, ଘରେ ଖାଇବେ, ଏଇଠି ଆଣିଦେବେ, ଏଇଠି ଖାଇବେ।
ଘରେ ଖାଏ। ମୁଁ ଗ୍ୟାଷ୍ଟ୍ରୋ
ଏଇଠି ଆଜ୍ଞା ଖାଇପାରିବେ ଆପଣ, ଏଇଠି ଖାଇପାରିବେ।
ବାହାର ଖାଦ୍ୟ ଖାଇ
ହଁ, ମୁଁ ମନା କରୁନି ଆପଣ ବାଧ୍ୟ ଖାଇବାକୁ କହୁନି। ଏଇଠି ଆପଣ ଆଣିକି ଖାଇପାରିବେ। ଏଇଠି ଆପଣ ଆଣିକି ଖାଇପାରିବେନି? କୋର୍ଟରେ ଯେଉଁମାନେ କାମ କରୁଛନ୍ତି, ସେମାନେ କୋର୍ଟରେ ଆଣିକି ଖାଉଛନ୍ତି ନା ଖାଉନାହାନ୍ତି?
ତାଙ୍କର ସୁବିଧା ଥିବ, ମୋର ସୁବିଧା ନାହିଁ।
ଆପଣ ଛାଡ଼ିକିରି ଯାଇପାରିବେନି ଆଜ୍ଞା।
ମୋର ସୁବିଧା ନାହିଁ, ମୁଁ ଯାଉଛି ଖାଇବାକୁ।
ଆପଣ ଗୁଡ୍ ନେମ୍ଟା ସାର୍? ଆପଣଙ୍କ ଗୁଡ୍ ନେମ୍ଟା?
ହଁ?
ଆପଣଙ୍କ ଗୁଡ୍ ନେମ୍ଟା?
ଆପଣ ଯାହା କରିବା କଥା କରନ୍ତୁ, ଦୟାକରି ଯୁକ୍ତି
ମୋତେ ଟିକେ ଆପଣ ଗୁଡ୍ ନେମ୍ଟା କହିବେନି?
ଆପଣ, ମୁଁ ପୋଷ୍ଟ ମାଷ୍ଟର ସିଟ୍ରେ ବସି।
ହଁ, ପୋଷ୍ଟ ମାଷ୍ଟର ସିଟ୍ ମୁଁ ତ ଜାଣିଛି ପୋଷ୍ଟ ମାଷ୍ଟର ବୋଲି।
ପୋଷ୍ଟ ମାଷ୍ଟର ସିଟ୍ ନାଁରେ କମ୍ପ୍ଲେନ୍ କରିବେ।
ମୁଁ ସିଟ୍ ନା ଆପଣ ନାଁଟା କହିବେନି?
ନାଁରେ କ'ଣ ଅଛି? ଯିଏ ସିଟ୍ରେ ଅଛି ବାସ୍।
ଆପଣ ନାଁଟା କହିବେନି?
ଫାଇନାଲ।
ଆପଣ ନାଁଟା କହିବେନି?
ନାଁଟା କାହିଁ କହିବି?
କହିବେନି?
ନା।
ନାଁଟା ବି କହିବେନି?
ନାଁଟା ମୁଁ କହିବି।
ଗୁଡ୍।